ନମସ୍କାର ସାଙ୍ଗମାନେ, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ 7:30 ହେଲାଣି ଆଉ ମୁଁ ସକାଳୁ ଉଠିକି ସବୁ କାମ ଆଜି ମୋର ସରିଯାଇଛି। ସାରି ଦେଇକି ଏବେ ଠାକୁର ପୂଜା ବି ସରିଗଲା ଗାଧୋଇ ପାଧେଇ। ତ ଏବେ ପୁଅର ଦିଦି ଆସିଛନ୍ତି, ତ ତାଙ୍କ ପାଇଁ ଚା ଏବେ ରେଡ଼ି କରୁଛି। ଚା କରିସାରିକି ପୁଅକୁ ଆଗେ ମୁଁ ଚାଟା ବସେଇ ଦେଇକି ପୁଅକୁ ଟିକେ ଛତୁଆ ଖାଇବାକୁ ଦେଇଦେବି। ଆଉ ସେ ତା ଟ୍ୟୁସନ୍ ଭିତରେ ତାକୁ ଟିକେ ଖାଇବାକୁ ଦେଇଦିଏ, ନହେଲେ ଲେଟ୍ ହେଇଯାଏ। ସେ ଉଠି ଲେଟ୍ କରିକି ତା ଦିଦି ଆସିଲେ ତାପରେ ଉଠେ। ଛୋଟ ଛୁଆ, ସକାଳୁ ଉଠିବାକୁ ବହୁତ କଷ୍ଟ, କାରଣ 7ଟାରେ ତା ଦିଦି ଆସେ ନା, ସେଇଥିପାଇଁ। ତ ଏବେ ଚାଟା ରେଡ଼ି ହେଇଗଲାଣି ମୋର। ଆଉ ତାପରେ ଏଇଟା ହେଉଛି କାଲିର ବ୍ଲଗ୍। ସୋମବାର ମୁଁ କିଛି କୌଣସି ବ୍ଲଗ୍ ଦେଇପାରିଲିନି, କାରଣ ସୋମବାର ଟିକେ ବ୍ୟସ୍ତ ଥିଲି। ତାପରେ ମୋ ଦେହଟା ଟିକେ ଭଲ ଲାଗୁନଥିଲା, ଥଣ୍ଡା ଫଣ୍ଡା ଜୋରସୋରରେ ହେଇଯାଇଥିଲା, ଆଉ ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରିନି। ତ ଯଦି ମୋର କୌଣସି ବ୍ଲଗ୍ରୁ ଟିକେ କୌଣସି କାମରୁ ତୁମମାନଙ୍କୁ ଟିକେ ବି ହେଲ୍ପ ହେଉଥିବ, ତାହେଲେ ଗୋଟେ ଲାଇକ୍ କରିବ। ଆଉ ଯଦି ଭଲ ଲାଗିଥିବ ବା କୌଣସି ଜିନିଷ ତୁମକୁ ଭଲ ଲାଗିଛି ବ୍ଲଗ୍ର, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବ, ଆଉ ଚାହିଁଲେ ସେୟାର ବି କରିପାରିବ। ତ ଏବେ ଚା ରେଡ଼ି କରିସାରିଲିଣି ତ ତାଙ୍କ ଦିଦିକି ଦେବା ପାଇଁ। ଆଉ ଏଠି ମୁଁ ଯେହେତୁ ଇଣ୍ଡକ୍ସନ୍ରେ ବସେଇବି, କ୍ଷୀରଟା ଫ୍ରିଜ୍ରେ ଥିଲା, ତ ତାକୁ ପ୍ରଥମେ ଟିକେ ତା ପୋଛିଦେଲି ଭଲସେ। ଆଗରୁ କାଢ଼ିକି ରଖିଦେଇଥିଲି, ଆଉ ଏବେ ପୋଛିଦେଲି, ନହେଲେ ଯେଉଁ ତା ପାଣି ସବୁ ଯେଉଁ ବୋଇକି ଖରାପ ହେଇଯିବ, ତା ଭିତରେ ସବୁ ପଶିଯିବ। ତ ଏମିତିରେ ମୋର ପ୍ରଥମ ଯେଉଁ ଇଣ୍ଡକ୍ସନ୍ କିଣିଥିଲି, ପ୍ରାୟ ପୁରା 8ରୁ 9 ବର୍ଷ ଚାଲିଗଲା, ମାନେ 8 ବର୍ଷ ହିଁ ହେଇଗଲା, କାରଣ ମୋ ପୁଅ ଯେତେ ବର୍ଷ, ଇଣ୍ଡକ୍ସନ୍ଟା ସେତେ ବର୍ଷ। ତ ବହୁତ ଦିନ ଚାଲିଲା। 2 ଥର ଖରାପ ହେଇଥିଲା, ମୁଁ ତାକୁ ଠିକ୍ କରିଥିଲି। ବଟ୍ ଆଉ ନେକ୍ସଟ ଟାଇମ୍ ମୁଁ ଭାବିଲି ନା, ଗୋଟେ ନୂଆ କିଣିଦିଏ, ଯେହେତୁ ବହୁତ ଦିନ ହେଇଗଲାଣି, ତ ତାକୁ ଆଉ ବେଶୀ ଦିନ ୟୁଜ୍ କରିବା ଭଲ ନୁହେଁ। ସେଇଥିପାଇଁ ତାକୁ ରଖିଦେଇଛି। ଚେଷ୍ଟା କରିବି ଦୋକାନରେ ତାକୁ ଦେଖେଇବି, ଭଲ ଯଦି ମାନେ ତା ପାର୍ଟ ନୂଆ ବସିବ। ପୋଡ଼ିଯାଇଛି, କାରଣ ଭାତ ଯେତେବେଳେ ମୋର ମନେ ନଥାଏ, ମୁଁ ବସେଇ ଦେଇକି ଅଲଗା କୌଣସି କାମ କରୁଥିବି, ସେତେବେଳେ ସେ ଭାତ ମାନେ ଫେଣ ଗଡ଼ିକି, ପେଜ ଗଡ଼ିକି ଭାତ ଉତୁରି ପଶିଯାଏ। ତ ସେଇଥିପାଇଁ ବି ବେଳେବେଳେ ପୋଡ଼ି, ମାନେ ଇଣ୍ଡକ୍ସନ୍ଟା ତାର ଯେଉଁ କଏଲ୍ ଉପରେ ପ୍ରେସର୍ ପଡ଼ିଥାଏ, ସେଇଥିପାଇଁ ପୋଡ଼ିଯାଏ। ତ 2 ଥର ପାର୍ଟ ବସେଇ ସାରିଲିଣି, ମାନେ ତା'ର ଅନ୍ କରି ମାନେ ସେଇଟା ବନ୍ଦ ହେଇଯିବ, ଆଉ ମାନେ ତା ମେନ୍ ସୁଇଚ୍ ପଡ଼ିଯିବ। ତ ସେଇଥିପାଇଁ ମୁଁ ରଖିଦେଇଛି ତାକୁ, ଭାବିଲି ଆଉ ଗୋଟେ ନୂଆ କିଣିଦେବି। ତ ଏଇଟା ଭଲ ଚାଲିଛି, ଦେଖାଯାଉ ଏଇଟା କେତେ ଦିନ ସେ ଇଣ୍ଡକ୍ସନ୍ ଭଳିଆ ଯିବ କି ନାହିଁ। ତ ଏବେ ମୋର ରେଡ଼ି ଚା। ଏବେ ମୁଁ ଦିଦିକି ଆଗେ ଦେଇ ଆସେ, ତାପରେ ମୁଁ ଚା ପିଇବି, ବିସ୍କୁଟ୍ ଚା ଖାଇବି। ଆଉ ଏମିତିରେ ରୋଜ ବ୍ଲାକ୍ କଫି ପିଏ, ବଟ୍ ଆଜି ଟିକେ ଚା ପିଇବାକୁ ଇଚ୍ଛା ହେଲା, କାରଣ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ଆଉ ଏଠି ପୁଅର ହର୍ଲିକ୍ସ ମଧ୍ୟ ରେଡ଼ି କରିଦେଲି। ତ ଏବେ ପୁଅକୁ ହର୍ଲିକ୍ସ ଦେଇ ଆସିଲି, ଆଉ ତାକୁ ହର୍ଲିକ୍ସ ତ ଦେଇ ଆସିନି, ଥଣ୍ଡା କରିବାକୁ ରଖିଛି, ଥଣ୍ଡା ହେଲେ ଯାଇକି ପିଇବ। ଆଉ ଏବେ ମୁଁ ଚା ବିସ୍କୁଟ୍ ଟିକେ ଖାଇଦିଏ, କାରଣ ମୋତେ ଭୋକ ବି କଲାଣି। ଆଉ କାଲି ବି ରାତିରେ ଖାଇବା ବି ଠିକ୍ସେ ମୋର ହେଇନଥିଲା, ଆଉ ଯେହେତୁ ସୋମବାର ଥିଲା ତ ଖାଇନଥିଲି ପରଦିନ ରାତିରେ ଠିକ୍ସେ। ସେଥିପାଇଁ ସକାଳୁ ବହୁତ ଜୋରସେ ଭୋକ ଲାଗିଥିଲା। ଭାବିଥିଲି କ'ଣ କରିବି, ମୁଁ କାମ ଗୁଡ଼ା ସାରିଦିଏ ସବୁ ଘରର, ଆଉ ତାପରେ କରିବି। ତ କପଡ଼ା ପଡ଼ିଛି, ଆଉ ତାକୁ ଯାଉଛି ଭାଙ୍ଗିଦିଏ, ଆଉ ଭାଙ୍ଗିକି ରଖିଦେଲି ସବୁ। ତାକୁ ଏବେ ଆଲମାରିରେ ରଖିବି। ଆଲମାରିରେ ରଖି ସାରିଲା ପରେ ପୁଅ ତ ଏଇକ୍ଷଣା ଆଉ କିଛି ଖାଇବନି, ଛତୁଆ ଖାଇଛି। ତ ମୁଁ ଯାଉଛି ମ୍ୟାଗି କରିବି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ମ୍ୟାଗି ମୁଁ ଯେମିତିଆ କରେ, ଯେଉଁ ଷ୍ଟାଇଲରେ ଶୁଖିଲା ଶୁଖିଲା, ମୋତେ ବହୁତ ଭଲ ଲାଗେ ମସଲା ଦେଇକି କଲେ, ତ ସେମିତି ମ୍ୟାଗି ବନେଇଦେଲି। ତ ପୁଅର ଟ୍ୟୁସନ୍ ସରିଗଲେ ସାଙ୍ଗ ହେଇକି 2 ଜଣ ଖାଇବୁ ପରେ। ଏବେ ମ୍ୟାଗି କରିଦେଲି, ଆଉ ଯାଉଛି ପୁଅର ମୋର ମ୍ୟାଗି ଖାଇବୁ। ଏବେ ଖାଇସାରିକି ରୋଷେଇ ଷ୍ଟାର୍ଟ କରିବି। ଆଉ ସେଠି ଖାଇସାରିଲା ପରେ ସବୁ ବାସନ ଥିଲା, ତାକୁ ସବୁ ମାଜିଥିଲି ଯେଉଁ ସକାଳେ, ସେ ସବୁ ପାଣି ଗଡ଼ିଗଲାଣି। ଏବେ ତାକୁ ସବୁ ରଖିଦେବି ଷ୍ଟାଣ୍ଡରେ। ଆଉ ପଡ଼ିକି ରହିଲା ବେଳକୁ ଜାଗା ଅଧିକା ରହୁଛି ନା, ତ ତାକୁ ରଖିଦେଲେ ଜାଗା କମ୍ ସବୁ ସଜାଡ଼ି ରଖିଦେଲେ ତା ଜାଗା ସବୁ କମ୍ ରହିବ। ଆଉ ପୁଅ ଏଇଖିଣା ଯିବ ଇଏ ସ୍କୁଲକୁ, ଆଜିଠୁ ସ୍କୁଲଟା ଖୋଲୁଛି। ଆଉ ମୋତେ ଆସିକି ଏତେ ଡିଷ୍ଟର୍ବ କରୁଛି। ସେ ଗୋଟେ କେଉଁଠି ରାକ୍ଷୀ ପଡ଼ିଥିଲା ପାଇଛି, ବାର ବାର କହୁଛି, ମାମା ଦେଖ, ମୁଁ ରାକ୍ଷୀ ବାନ୍ଧିବି। ମୁଁ ରହିତା, ମୋର ଲେଟ୍ ହେଉଛି, ଇଆଡ଼େ ସବୁ ଟିଫିନ୍ ବନାଇବାର ଅଛି, ତୁ ସ୍କୁଲ ଯିବୁ, ଲେଟ୍ ହେଉଛି। ସେ ଆସିକି ମୋତେ ଡିଷ୍ଟର୍ବ କରିଚାଲିଛି। ଆଉ ମୁଁ ତାକୁ ବିଗୁଡ଼ୁଛି ଯେ ଏମିତି ମୋତେ ହଇରାଣ କରନା, ମୋର ଲେଟ୍ ହେଉଛି। ସେ ଜମା ଶୁଣୁନାହିଁ। ତ ମୋ ସହିତ ଯେତେବେଳେ କାମ କରିବି, ଏମିତି ଆସିକି ମୋତେ ସବୁବେଳେ ଡିଷ୍ଟର୍ବ କରେ। ଆଉ ମୁଁ ତାକୁ କହିଲି, ରାକ୍ଷୀ ଲାଷ୍ଟକୁ ମାନେ ବାନ୍ଧିକି ହିଁ ଗଲା। ମୁଁ କହିଲି, ଠିକ୍ ଅଛି, ବାନ୍ଧିଦେ, ଏତେ ହଇରାଣ କରିବା ଦରକାର ନାହିଁ। ମୋର ସବୁ ବାସନ ଏବେ ସଜଡ଼ା ହେଇଗଲା। ଆଉ ଆଜି ରୋଷେଇ କ'ଣ କରିବି କହିଦେଉଛି। ରୋଷେଇ ଆଜି ହେଉଛି ଭେଣ୍ଡି ଆଳୁ ଭଜା କରିବି, ଆଉ ଭାତ କରିଦେଇଛି, ମାନେ ଭାତଟା କରିଦେଇଛି, ଖାଲି ଭେଣ୍ଡି ଆଳୁ ଭଜା କରିବି। ଆଉ ଆଜି ମାନେ ମାଂସ ଯେଉଁ ଥିଲା ତାକୁ ଫ୍ରିଜରେ ରଖିଦେଇଥିଲି। କାଲି ମାନେ ସୋମବାର ଦିନ ମାଂସ କରିଥିଲେ ବାପ ପୁଅ ଖାଇବେ ବୋଲି, ସେଇ ମାଂସ ରହିଥିଲା। ମୋର ମଙ୍ଗଳବାର କାଲି, ମାନେ ମଙ୍ଗଳବାର ଆଜି ଥିଲା, ତ ସେଇଥିପାଇଁ ମୁଁ ବି ଖାଇଲିନି, ମୋର ଘିଅ ଦେଇ ଭାତ ଖାଇଲି। ସାଙ୍ଗମାନେ, ଏବେ ଶୋଇକି ଉଠିଲି। ଆଉ ଆଜି ତ କପଡ଼ା ପତ୍ର କିଛି ନାହିଁ, ସବୁ ଖାଲି କଚା କଚି କିଛି ନଥିଲା। ଆଉ ଖାଲି ଗୋଟେ ଯେଉଁ ଡ୍ରେସ୍ ପିନ୍ଧିଥିଲି, ମାନେ ଡେଲି ୟୁଜ୍ ବାଲା, ସେଇଟା ଖାଲି ଥିଲା। ଆଉ ଏବେ ଛାତ ଉପରକୁ ଆସିଛି, ଟିକେ ବୁଲାବୁଲି କରିବି, କରିସାରି ତାପରେ ଯିବି। ତ ଆଗରୁ ମୁଁ ଯେଉଁ ଘରେ ରହୁଥିଲି, ଏଇଟା ହେଉଛି ସେଇ ଘର। ଏ ରୁମ୍, ସେ ରୁମ୍, ଦୁଇଟା ଘର। ବହୁତ ପୁରୁଣା ବିଲ୍ଡିଂ ଦେଖିପାରୁଥିବ। ଛାଡ଼, କମ୍ପାନୀ ତରଫରୁ ରହିବା କଥା। ଆଉ ଏଠି ଗଛପତ୍ର ବି ରହିଛି, ଫୁଲ ଗଛ ସବୁ। ଡେଲି ଗୋଟେ ଗୋଟେ ଫୁଲ ଫୁଟୁଛି, କିନ୍ତୁ ଦେଖେଇ ପାରୁନି। ଚାଲ, ପୁଅ ଟ୍ୟୁସନ୍ ଏବେ ହେଉଛି। ଆଉ ସୂର୍ଯ୍ୟ ଅସ୍ତ ହେଲେଣି, ତ ଟିକେ ଛାତ ଉପରକୁ ଆସିଥିଲି। ତଳକୁ ଯାଏ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ସବୁ ସନ୍ଧ୍ୟା ସନ୍ଧ୍ୟା ଦିଆ ହେଇକି ମୁଁ ଟିକେ ଯାଇଥିଲି, ସେଲ୍ ପଡ଼ିଛି ପାଖରେ। ସେଲ୍ ମାନେ ସବୁ କପଡ଼ା ପତ୍ର ସବୁ ଭଲ ମନ୍ଦ ଜିନିଷ ବହୁତ କିଛି। ତ ମୁଁ ଦେଖିବା ପାଇଁ ଟୋଟାଲ୍ ଭୁଲିଗଲି, କାରଣ ଭିଡ଼ ବହୁତ ଥିଲା ଆଉ ସେଥିପାଇଁ ଦେଖିପାରିଲିନି। ତ କ'ଣ କ'ଣ ଆଣି ସବୁ ଦେଖେଇ ଦେଉଛି। ତ ଫାଷ୍ଟରେ ତ ଇଏ ହେଉଛି ଦୁଇଟା ଯେଉଁ ଫୁଲ ରଖିବା ପାଇଁ ତ ଗାଙ୍ଗୁଲା। ଆଉ ଏଠି ଆଣିଛି ସବୁ ମସଲା ଡବା, ଦେଖିପାରୁଥିବ, ବହୁତ ସୁନ୍ଦର ଲାଗିଲା ଡବା ଗୁଡ଼ା। ଆଉ କଲର୍ ସବୁ ଅଲଗା ଅଲଗା କଲର୍ ନେଇକି ଆଇଛି, ଚାରିଟା ଆଣିଛି। ଆଉ ପ୍ଲେଟ୍ ଦୁଇ ରକମ ଆଣିଛି, ଗୋଟେ ହ୍ୱାଇଟ୍ର ଫୁଲ ବାଲା ଆଉ ଗୋଟେ କଦଳୀ ପତ୍ର ପ୍ଲେଟ୍। ତ ଏଇ ପ୍ଲେଟ୍ ଜମା ମୋ ପାଖରେ ନଥିଲା। ଆଉ ଇଏ ବି ଥିଲା, ବଟ୍ କିନ୍ତୁ ଭଲ ଲାଗିଲା ନା ମୋତେ, ମୁଁ ଆଉ ଗୋଟେ ନେଇ ଆଇଲି। ଗୋଲାପ ଫୁଲ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ତ ଏଇ ତିନିଟା ପ୍ଲେଟ୍, ଚାରିଟା ଡବା ଆଉ ଦୁଇଟା ଗାଙ୍ଗୁଲା, ମାନେ ଫୁଲ ଗାଙ୍ଗୁଲା। ଠାକୁରଙ୍କର କପଡ଼ା ଆଣିଛି, ନୂଆ ଜାମା। ଆଉ ଗୋଟେ ପୁଅ ଗୋଟେ ଜିଦି କଲା ଗୋଟେ ହାତା ଆଣିବା ପାଇଁ, ଯେଉଁଟା ଦେଖେଇବି ପରେ। ଆଉ ଏବେ ସବୁ ପ୍ଲେଟ୍ ଗୁଡ଼ା ରଖିଦେଲି ଷ୍ଟାଣ୍ଡରେ, କାରଣ ଏଗୁଡ଼ା କାରବାର ହେବ। ଆଉ ମସଲା ଡବାରେ ସବୁ ମସଲା ପୁରେଇବି, ଦୁଇଟା ବି ତାକୁ ଫୁଲ ରଖିବି। ଆଉ ଏବେ ମୁଁ କ୍ଷୀର ଗରମ କରିଦେଉଛି ପୁଅ ପାଇଁ, ହର୍ଲିକ୍ସ ଖାଇବ ପୁଅ। ହର୍ଲିକ୍ସ ଖାଇସାରିଲା ପରେ ପାଠ ପଢ଼ି ବସିବ। ତ ଏଇଟା ହେଉଛି ସେଇ ହାତ, ପୁଅ ଜିଦି କରିକି ଆଣିଛି। ଆଉ ଏଇଟା ପିଠି ପିଠି କୁଣ୍ଡେଇବା ପାଇଁ ଭଲ ସୁବିଧା ହୁଏ ଗରମ ଦିନେ, ଘମିର ଫମିର ହେଲେ କି ହେଲେ ଏସବୁ ଦେଖ, ଏମିତି ପିଠି ଏମିତି ଯେଉଁ ହାତ ପାଏନି, ଇଏ ବି ମିଳୁଛି ଭଲ। ତ ଏବେ ପୁଅ ପାଠ ପଢ଼ି ବସିଛି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ଭଲ ଲାଗିଥିବ। ରହୁଛି, ନମସ୍କାର।